ନଗର ଥାନା ବଡ଼ସୁଆଳା ପଞ୍ଚାୟତ ଆରସାଇ ବାଲିଘାଟ ନିକଟରେ କାମାକ୍ଷାନଗର ଥାନା ଆଡିସନାଲ ତହସିଲଦାର, କାମାକ୍ଷାନଗର ଆର୍ଆଇ ଓ କାଦୁଆ ଆର୍ଆଇଙ୍କ ମିଳିତ ଚଢ଼ାଉରେ ତିନୋଟି ଟ୍ରାକ୍ଟର ଚୋରା ବାଲି ଚାଲାଣ କରୁଥିବା ସମୟରେ ଜବତ କରିଛନ୍ତି। ସେମାନଙ୍କୁ ଜବତ କରି କାମାକ୍ଷାନଗର ଥାନାରେ ଅଟକ ମଧ୍ୟ ରଖାଯାଇଛି। ସୂଚନାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ଆରସାଇ ଘାଟରୁ ପ୍ରାୟ ପ୍ରତ୍ୟେକ ଦିନ ବାଲି ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ଆସୁଥିଲା। ଆଜି କୌଣସି ସୂତ୍ରରୁ ଖବର ପାଇ କାମାକ୍ଷାନଗର ଆଡିସନାଲ ତହସିଲଦାର ଯଶକେତନ ନାୟକ, ଆର୍ଆଇ ପ୍ରେମାନନ୍ଦ ଦଳାଇ, ଆର୍ଆଇ ପଦ୍ମନାଭ ଭୋଇ ତଥା କାମାକ୍ଷାନଗର ଥାନାର କିଛି କର୍ମଚାରୀମାନଙ୍କୁ ନେଇ ଏହି ତିନୋଟି ଟ୍ରାକ୍ଟରକୁ ଜବତ କରିବା ସହ କାମାକ୍ଷାନଗର ଥାନାକୁ ନେଇ ଆସିଥିଲେ। ପରେ ଆଜି ଅପରାହ୍ନରେ ପ୍ରତ୍ୟେକ ଟ୍ରାକ୍ଟର ପିଛା 25,000 ଟଙ୍କା ଲେଖାଏଁ ଫାଇନ୍ କରିବା ପରେ ସେମାନଙ୍କୁ ଛାଡ଼ି ଦେଇଥିଲେ। ଏ ଅଞ୍ଚଳରେ ପଥର ମାଫିଆ, ବାଲି ମାଫିଆଙ୍କ ଦୁରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ସରକାରଙ୍କର ରାଜସ୍ୱ ହାନି ହେଉଛି। ଏପରି ପ୍ରତ୍ୟେକ ଦିନ ବହୁ ସ୍ଥାନରେ ଯଦି ପ୍ରଶାସନ ତରଫରୁ ଚଢ଼ାଉ ଜାରି ରହିଲେ ମାଫିଆମାନଙ୍କୁ ଜବତ କରିବା ସମ୍ଭବ ହେବ ବୋଲି ସାଧାରଣରେ ପ୍ରକାଶ ପାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।